ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ମେଣ୍ଡରାଜପୁର ବସ୍ ଟ୍ରେଜେଡିର ଏକ ବର୍ଷ ପୂର୍ତ୍ତି। ଭିଡ଼ିଓ କଲ୍ ଦ୍ୱାରା ପ୍ରେମିକାର ଆତ୍ମହତ୍ୟା,ପ୍ରେମିକ ଥାନାରେ ଅଟକ। ଏସଏମଆଇଟି ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ନୂତନ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଅଖିଲ ଭାରତୀ ମାରୱାରୀ ମହିଳା ସମିତିପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ଏବଂ ଦଣ୍ଡଯାତ୍ରାକୁ ନେଇ କମିଶନରଙ୍କୁ ଭେଟିଲେ କମିଟି ସଦସ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମେଣ୍ଡରାଜପୁର ବସ୍ ଟ୍ରେଜେଡିର ଏକ ବର୍ଷ ପୂର୍ତ୍ତି। ମେଣ୍ଡରାଜପୁର ବସ୍ ଟ୍ରେଜେଡି ଘଟଣାର ଏକ ବର୍ଷ ଅବସରରେ ଆଜି ଡଙ୍କଲପାଡୁ ଗ୍ରାମରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଡଙ୍କଲପାଡୁର ଦୁର୍ଘଟଣା ପରେ ଗୁରୁତର ଏବଂ ଦିବ୍ୟାଙ୍ଗଙ୍କ ସମସ୍ୟାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏମିତିକି ପୂର୍ବରୁ ବିଜେପିର ପ୍ରତିନିଧି ଟିମ୍ ପହଞ୍ଚି ସମସ୍ୟା ବୁଝିଥିଲେ। ଆଜି ଘଟଣାର ବର୍ଷେ ପୂରିବା ଏବଂ ଶ୍ରଦ୍ଧାଞ୍ଜଳିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ପିଡିଡିଆରଡିଏ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯୋଗ ଦେଇଥିଲେ। ବର୍ଷେ ତଳେ ଏକ ଦୁଃଖଦ ଘଟଣା ଘଟିଥିଲା। ବିଦ୍ୟୁତ ବିଭାଗର ଝୁଲା ବିଦ୍ୟୁତ ତାର ଲାଗି ଏହି ଘଟଣା ଘଟିଥିବା ବେଳେ ଏହା ପରଠାରୁ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ଘଟିବ, ସେଥିପାଇଁ ଯେଉଁ ସ୍ଥାନଗୁଡ଼ିକରେ ଝୁଲା ତାର ରହିଛି ସେଗୁଡ଼ିକୁ ଠିକ୍ କରାଯାଇଛି। ଏଥିସହିତ କରୋନା ଲାଗି ଏକ ବର୍ଷ ହେଲା ସେମାନଙ୍କ ସହ ଭେଟ ହୋଇପାରିନଥିବା ବେଳେ ଯେଉଁମାନଙ୍କର ସମସ୍ୟା ରହିଛି ସବୁ ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ଅବସରରେ ସେ ଅକର୍ମଣ୍ୟ ହୋଇଯାଇଥିବା ଆହତମାନଙ୍କୁ ଭେଟି ସହାୟତା ଦିଆଯିବ ବୋଲି କହିଛନ୍ତି। ସରପଞ୍ଚ ସିଏଚ୍ ସୁଧାକର ରେଡ୍ଡି ସଭା ପରିଚାଳନା କରିଥିଲେ।
ଗଲା और ଭବିଷ୍ୟତରେ କେମିତି ଏ ଭଳିଆ ଦୁର୍ଘଟଣା ହେବ ନାହିଁ, ତାକୁ ଏ ଦୁର୍ଘଟଣାକୁ ସାମ୍ନାକୁ ରଖିକେ ଏବେ ସବୁବେଳେ ରୋଡ କାମ हो या ସାଉଥ କୋର କାମ हो, ଅନ୍ୟ କିଛି जो भी काम हो, ରୋଡ ସେଫ୍ଟିକୁ ନେଇକେ ସେ କାମ ଚାଲିଛି। ତ ସେତେବେଳେ ରାଜ୍ୟ ସରକାର ତରଫରୁ ବି जो जो ପଦକ୍ଷେପ ନେବା ଉଚିତ ସେ ନିଆଯାଇଥିଲା। ମୁଁ ଧନ୍ୟବାଦ ଦେବି ସେତେବେଳେ जो ଲୋକ ଭଲେଣ୍ଟାରୀ ସେଠି ତୁରନ୍ତ जो ଘଟଣାସ୍ଥଳକୁ ଯାଇକି ହେଲ୍ପ କରୁଥିଲେ, ତା ଯୋଗୁଁ ବି ଆମେ ବହୁତ ଲୋକମାନଙ୍କର ପ୍ରାଣ ବଚାଇ ପାରିଲୁ।
ଭିଡ଼ିଓ କଲ୍ ଦ୍ୱାରା ପ୍ରେମିକାର ଆତ୍ମହତ୍ୟା,ପ୍ରେମିକ ଥାନାରେ ଅଟକ। ପ୍ରଥମେ ବନ୍ଧୁତା, ପରେ ପ୍ରେମ ଓ ଶେଷରେ ଆତ୍ମହତ୍ୟା। ଏହା ଏକ ଚଳଚ୍ଚିତ୍ରର କାହାଣୀ ପରି ଲାଗୁଥିଲେ ମଧ୍ୟ ବାସ୍ତବରେ ଘଟିଛି ବ୍ରହ୍ମପୁର ସହରରେ। ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳର ସାଇଶ୍ୱରୀ ସରାଫ ନାମକ ଜନୈକ ଯୁବତୀ ଜଣକ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଅନନ୍ତନଗର ରହି ଆସୁଥିଲେ। ତେବେ ଖାରବେଳ ନଗର ରୁବି ହସ୍ପିଟାଲ ଠାରେ ରହୁଥିବା ସୁମନ ସାହୁଙ୍କ ସହ ଗଢ଼ି ଉଠିଥିଲା ତାଙ୍କ ବନ୍ଧୁତା। ଆଉ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରେମିକ ଯୁବକ ସୁମନଙ୍କ କହିବା ମୁତାବକ 2017 ମସିହାରେ ସାଇଶ୍ୱରୀ ଏବଂ ସେ ଦୁହେଁ ଏକା କଲେଜରେ ପଢୁଥିଲେ। ତାଙ୍କର ଦେଖା ସାକ୍ଷାତ ସେଇଠୁ ଆରମ୍ଭ ହୋଇଥିଲା। ସେଠାରୁ କଥାବାର୍ତ୍ତାରୁ ଆରମ୍ଭ ବନ୍ଧୁତା, ଆଉ ପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କଥା ଏତେ ଦୂର ଗଲା ଯେ ଦୁହେଁ ପରସ୍ପର ବାହା ହେବା ଲାଗି ନିଷ୍ପତ୍ତି ମଧ୍ୟ ନେଇଥିଲେ। କିନ୍ତୁ ସୁମନ କହିବା ଅନୁଯାୟୀ କଲେଜ ପଢ଼ା ସରିବା ପରେ ଚାକିରି ମିଳିଲେ ବାହା ହେବା ପାଇଁ ଘର ଲୋକ ସହ କଥାବାର୍ତ୍ତା ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଯୁବତୀ ଜଣକ ରାଜି ମଧ୍ୟ ହୋଇଥିଲେ। ଏହାପରେ ସୁମନ ଆଉ ଯୁବତୀଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ଏମିତି ଚାଲିବାରେ ଲାଗିଲା। ଏମିତି କିଛି ଦିନ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିବା ପରେ ଦୁହିଁଙ୍କ ପରିବାର ଲୋକେ ମଧ୍ୟ ଜାଣିଥିଲେ ସେମାନଙ୍କ ପ୍ରେମ ସମ୍ପର୍କ ବିଷୟରେ। ପରେ ପରେ ସୁମନ ଓ ସାଇଶ୍ୱରୀଙ୍କ ଘର ଲୋକେ ଏହି ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପରେ ଚିନ୍ତାରେ ପଡ଼ିଥିଲେ। ଚିନ୍ତାର କାରଣ ଥିଲା ଦୁହିଁଙ୍କ ଜାତି ସମାନ ନଥିଲା। ଏମିତି କିଛି ଦିନ ଗଲା ପରେ ଯୁବତୀ ଜଣକ ସୁମନଙ୍କ ମା ସହ ମଧ୍ୟ ମଝିରେ ମଝିରେ କଥାବାର୍ତ୍ତା ହେଉଥିଲେ। ତେବେ ସୁମନଙ୍କ ମା ଯୁବତୀ ଜଣଙ୍କୁ ପାଠ ପଢ଼ାପଢ଼ି ପ୍ରତି ଧ୍ୟାନ ଦେବା ଲାଗି ବୁଝାଉଥିଲେ। ଏହା ସହ ଉଭୟଙ୍କ ଜାତି ଅଲଗା ଥିବା କହିବା ସହ ସୁମନ ଠାରୁ ଭଲ ପୁଅ ମିଳିବ ଏବଂ ଅନ୍ୟ କେଉଁଠି ବାହା ହେବା ଲାଗି କହିଥିଲେ ଏବଂ ପୁଅ ସହ ମିଶାମିଶି ବନ୍ଦ କରିବା ଲାଗି ବୁଝାଇଥିଲେ। ପରେ ପରେ ଯୁବକ ଯୁବତୀ ମଧ୍ୟରେ ଏହି କଥାକୁ ନେଇ ଦୀର୍ଘ 5 ମାସ ଧରି କଥାବାର୍ତ୍ତା ବନ୍ଦ ହୋଇଥିଲା। କିନ୍ତୁ ସାଇଶ୍ୱର ସୁମନ ବିନା ରହିପାରିବେନି ବୋଲି ଅନ୍ୟ ସାଙ୍ଗସାଥୀକୁ କହିଥିଲେ। ସାଙ୍ଗସାଥୀମାନେ ଆସି ପୁଅକୁ ଜଣାଇବା ସହ ବହୁ ବୁଝାସୁଝା ପରେ ପରେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। କଥାବାର୍ତ୍ତା ଏତେ ଦୂର ଗଲା ଯେ ଝିଅ ଜଣକ ଘର ଛାଡ଼ି ଚାଲି ଆସିବା ଲାଗି ପୁଅକୁ ବାଧ୍ୟ କରିଥିଲା। କୌଣସି କାମଧନ୍ଦା ସହ ଆମଦାନୀ ନଥିବା ଯୋଗୁଁ ଏଥିରେ ପୁଅ ଅରାଜି ହୋଇ ନଯିବା ଲାଗି ଝିଅକୁ ପରାମର୍ଶ ଦେଇଥିଲେ। ପୁଅର ଏହି କଥା ଶୁଣିବା ପରେ ଝିଅ ଜଣକ ମାନିଥିଲା। ଇତିମଧ୍ୟରେ ଝିଅ ଏବଂ ପୁଅ ମଧ୍ୟରେ କଥାବାର୍ତ୍ତା ଆଗକୁ ବଢ଼ିବାରେ ଲାଗିଥିଲା। କିନ୍ତୁ ହଠାତ୍ ଆଜି ଅର୍ଥାତ୍ ସୋମବାର ଦିନ ସକାଳ ଝିଅ ଜଣକ ପୁଅ ସୁମନର ମାଆକୁ ଫୋନ ମାଧ୍ୟମରେ ସୁମନ ବିନା ରହିପାରିବେ ନାହିଁ ବୋଲି ଏବଂ ମୁଁ ଆପଣଙ୍କ ପୁଅକୁ ନିଜର ଜୀବନସାଥୀ ବନାଇବା ପାଇଁ ଚାହେଁ ବୋଲି କହିଥିଲେ। ଏହି କଥା ପରେ ପୁଅର ମା ଅରାଜି ହେବା ସହ ପୁଅ ସୁମନ ସହ ସମ୍ପର୍କ ନ ରଖିବା ପାଇଁ ତାଗିଦ କରିଥିଲେ। ଏଥିରେ ଝିଅ ଜଣେ ବିଚଳିତ ହୋଇ ପୁଅ ସୁମନକୁ ଫୋନ ମାଧ୍ୟମରେ ଭିଡ଼ିଓ କଲ୍ କରିବା ସହ ଆତ୍ମହତ୍ୟା କରିବେ ବୋଲି ଭିଡ଼ିଓ ଦ୍ୱାରା ଲାଇଭ୍ ମାଧ୍ୟମରେ ଆତ୍ମହତ୍ୟା କରିଥିଲା। କିନ୍ତୁ ସୁମନ ପ୍ରେମିକା ସାଇଶ୍ୱର ସ୍ୱରୂପଙ୍କୁ ବହୁ କାକୁତି ମିନତି ସହ ଏଭଳି ଆତ୍ମହତ୍ୟା ପଦକ୍ଷେପ ନ ନେବା ଲାଗି କହିବା ସହ ଏହାର କିଛି ସମାଧାନ ସହ ପଦକ୍ଷେପ ନେବା ବୋଲି କହିବା ସଙ୍ଗେ ସଙ୍ଗେ ଝିଅର ପ୍ରାଣବାୟୁ ନଥିଲା।
ଏତିକିବେଳେ ଝିଅ ରହୁଥିବା ହଷ୍ଟେଲ ପାଖ ନିକଟ ଆଉ ଏକ ହଷ୍ଟେଲ ଛାତ୍ରୀକୁ ସୁମନ ଏନେଇ ଜଣାଇଥିଲେ। ଘଟଣାସ୍ଥଳରେ କିଛି ଛାତ୍ରୀ ସାଇଙ୍କ ରୁମ୍ରେ ପହଞ୍ଚି କବାଟ ବାଡ଼େଇଥିଲେ, କିନ୍ତୁ ଭିତର ପଟୁ କବାଟ ଖୋଲି ପାରିନଥିଲେ ସାଇ। ପରେ ପୁଅ ସୁମନ ଉକ୍ତ ହଷ୍ଟେଲଠାରେ ପହଞ୍ଚି ସାଇ ରହୁଥିବା ରୁମ୍ର କବାଟ ଭାଙ୍ଗିବା ସହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ନେବା ବାଟରେ ସାଇଙ୍କର ମୃତ୍ୟୁ ଘଟିଥିବା ସୂଚନାଯୋଗ୍ୟ। ଏହି ଘଟଣାରେ ପରିବାର ଲୋକେ ବୈଦ୍ୟନାଥପୁର ଥାନାରେ ଏତଲା ଦେବା ପରେ ପ୍ରେମିକ ସୁମନକୁ ଏମକେସିଜି ମେଡିକାଲ ଫାଣ୍ଡି ପକ୍ଷରୁ ଅଟକ ରଖି ଅଧିକ ତଦନ୍ତ କରୁଛି ବୈଦ୍ୟନାଥପୁର ଥାନା ପୋଲିସ। ଏସଏମଆଇଟି ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ନୂତନ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ଏକ୍ସପିରିଏନ୍ସ। ମୁଁ ରେଗୁଲାର କ୍ଲାସ୍ ଆସେ, ଆମେ ତାକୁ ପକେଇଦେଲେ ପଠେଇକି ସେମାନେ ଯଦି କିଛି କରିବାକୁ ଚାହୁଁଛନ୍ତି, ଦେ will ସେ ହାତ।
ଗଞ୍ଜାମ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଘରୋଇ ଶିକ୍ଷାନୁଷ୍ଠାନ ଏସଏମଆଇଟି ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ନୂତନ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ଭଗବାନ ଗନ୍ତାୟତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ନୂତନ ବିଦ୍ୟାର୍ଥୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମଟି ଦାୟିତ୍ୱପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ହରିଶ୍ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବିଭାଗର ନିର୍ଦ୍ଦେଶିକା ସୋନାଲି ଗନ୍ତାୟତ, ଅଧ୍ୟାପକ ସନତ କୁମାର ପଣ୍ଡା, ଶ୍ରୀକାନ୍ତ ନାୟକ, ସ୍ମିତାସ୍ମିନୀ ମହାପାତ୍ର ଯୋଗଦେଇ ସହଯୋଗ କରିଥିଲେ। ସିନିୟର ବିଦ୍ୟାର୍ଥୀ ଶର୍ମିଷ୍ଠା ମହାରଣା, ଜ୍ୟୋତ୍ସ୍ନା କୁମାରୀ ସାହୁ, ଆରତୀ ବିଷୋୟୀ, ଶିବଶଙ୍କର ମହାରଣା, ରଶ୍ମିତା ସ୍ୱାଇଁ, ସନ୍ତୋଷ କୁମାର ବେହେରା, ଆଶିଷ ମଣ୍ଡଳ ଯୋଗଦେଇ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଅଖିଳ ଭାରତୀ ମାରୱାରୀ ମହିଳା ସମିତି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀ ମାରୱାରୀ ମହିଳା ସମିତି ଓ ବ୍ରହ୍ମପୁର ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁର ରୋଟାରୀ କ୍ଲବ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ 36 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପରାମର୍ଶଦାତା ତଥା ଆଇପିପି ମମତା ଚୌଧୁରୀଙ୍କ ଉପସ୍ଥିତି ଏହାର ସଫଳତା ଦିଗରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମୀନାକ୍ଷୀ ଲାଥ, ପୁଷ୍ପା ଜାୱାର, ରୁବି ଖେମାନି, ରଜନୀ ଶର୍ମା, ସୀମା ଚୌଧୁରୀଙ୍କ ସମେତ ଉକ୍ତ ସମିତି ଓ କ୍ଲବ ସଦସ୍ୟମାନଙ୍କର ପିଲା ଏବଂ ପତି ପତ୍ନୀମାନେ ମଧ୍ୟ ରକ୍ତଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ୍ସର ରଞ୍ଜିତ ଦାସ, ପ୍ରଦୀପ ପଣ୍ଡା, ଅଶିଷ ସୂତ୍ର, ସ୍ୱରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦଣ୍ଡଯାତ୍ରାକୁ ନେଇ କମିଶନରଙ୍କୁ ଭେଟିଲେ କମିଟି ସଦସ୍ୟ। କରୋନା ଯୋଗୁଁ ଗତବର୍ଷ ପ୍ରସିଦ୍ଧ ଦଣ୍ଡନାଚ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଯଦିଓ ଯାତ୍ରା କରିବାକୁ ପ୍ରଶାସନର ସବୁଜ ସଂକେତ ମିଳିସାରିଛି, ତେବେ କିପରି ଓ ଏହାର ରୂପରେଖ କ'ଣ ରହିବ ସେ ନେଇ ଆଜି ସହରର ସମସ୍ତ ଦଣ୍ଡଯାତ୍ରା କମିଟି ପକ୍ଷରୁ ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କୁ ଭେଟି ଆଲୋଚନା କରିଛନ୍ତି। ସହରରେ 12ଟି ଦଣ୍ଡକାଳୀ ମନ୍ଦିର ରହିଥିବା ବେଳେ ଉକ୍ତ 12ଟି କମିଟି ପକ୍ଷରୁ ମାଙ୍କ ପ୍ରତିବର୍ଷ 13 ଦିନ ଧରି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। କରୋନାର ପ୍ରଭାବ ଯଦିଓ କିଛିଟା କମିଛି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସ୍ୱାଭାବିକ ହୋଇଥିବା ବେଳେ କୋଭିଡ କଟକଣା ଅନୁଯାୟୀ ମାଙ୍କ ଯାତ୍ରା କରାଯିବା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ପ୍ରଥମ ପର୍ଯ୍ୟାୟରେ ମାଙ୍କ ପାରମ୍ପରିକ ନୀତିନୀତି ଅନୁଯାୟୀ ଦଣ୍ଡନାଚ ହେବ, କିନ୍ତୁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଅନିଶ୍ଚିତତା ଦେଖାଦେଇଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହୁଥିବାରୁ ମାର୍ଚ୍ଚ ମାସ ପରେ ସରକାରଙ୍କ କୋଭିଡ ଜନିତ ନିର୍ଦ୍ଦେଶନାମାକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କମିଶନର ଶ୍ରୀ ବୋନ୍ଦାର ସୂଚନା ଦେଇଥିଲେ। ଯାତ୍ରା ସମୟରେ ଯେଭଳି କୋଭିଡ ନିୟମ ପାଳନ କରାଯିବ ସେଥିପ୍ରତି ବି ସମସ୍ତ ଯାତ୍ରା କମିଟିକୁ ପରାମର୍ଶ ଦେଇଥିଲେ। ଆଜି କମିଶନରଙ୍କ ସହ ଆଲୋଚନା ବେଳେ ବିଧାୟକ ବିକ୍ରମ କୁମାର ପଣ୍ଡା, ବିଭିନ୍ନ ଯାତ୍ରା କମିଟିର ସଦସ୍ୟ ତାରିଣୀ ନାୟକ, ହାଡୁବନ୍ଧୁ, ତାରିଣୀ ବେହେରା, ପ୍ରଫୁଲ୍ଲ ରାଉଳ, ସୁରୀ ବେହେରା, ଟୁଲୁ ବେହେରା, ଚିତ୍ରସେନ ମହାପାତ୍ରଙ୍କ ସମେତ ବହୁ ସଦସ୍ୟ ସାମିଲ ହୋଇଥିଲେ।
ଦଣ୍ଡନାଚ ବିଷୟ ମଧ୍ୟ ସେମାନେ କହିଛନ୍ତି। ତ ସ୍ପେଶାଲ ଗାଇଡ଼ଲାଇନ୍ସ ଆସିବ, ସେଇ ହିସାବରେ ଆମେ କମ୍ୟୁନିକେଟ୍ କରିବୁ।
SRC guideline ଅନୁସାରେ ହେବ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍?
SRC guidelines ଅନୁସାରେ ହେବ।
ମୁଁ କୃଷ୍ଣଚନ୍ଦ୍ର ସାହୁ, ପାଣିଗିରି ପେଣ୍ଠ ଦଣ୍ଡନାଟର ଲିଗାଲ ଆଡ଼ଭାଇଜର।
ତ କ'ଣ କହିବେ, ବର୍ତ୍ତମାନ ଯେଉଁ ଗତ ବର୍ଷ କୋଭିଡ଼ ଲାଗିଥିଲା ଦଣ୍ଡନାଟ ସମୟରେ, ବର୍ତ୍ତମାନ ମଧ୍ୟ ଦଣ୍ଡନାଟ ସମୟ ପଳେଇ ଆସିଲାଣି, ତ ତାକୁ ନେଇ କ'ଣ ସବୁ ପ୍ରସ୍ତୁତି ରହୁଛି ଆଉ କାହା ସହିତ ସାର୍?
ଆମେ ତ ଭଗବାନଙ୍କ କୃପାରୁ ଏଥର ସମସ୍ତେ ଆମେ ମା ଦଣ୍ଡକାଳୀକି ପ୍ରାର୍ଥନା କରୁଛୁ, କରୋନା ହଟିଗଲାଣି, ଆଉ ଟିକେ ଟିକେ ଅଛି, ସେଇଟା କେୟାରଫୁଲ୍ ରହିବୁ। ତା ସହିତ ଆମେ ବିକ୍ରମ ଭାଇନାକୁ, ଆମର ଏମଏଲଏଙ୍କୁ, ସ୍ଥାନୀୟ ବିଧାୟକଙ୍କୁ ମିଶିଥିଲୁ। ସିଏ କହିଲେ ଆଉ ଆସନ୍ତୁ, କମିଶନରଙ୍କ ସାଥିରେ ମୁଁ ଆପଣଙ୍କର କଥା କରେଇଦେବି। ଆମେ କମିଶନରଙ୍କୁ ଆମର ସିଷ୍ଟମ୍ ଜଣେଇଲୁ, ଆମର ଦଣ୍ଡନାଟ କ'ଣ, ଆର ପ୍ରୋଗ୍ରାମ କ'ଣ, ବିଷୟବସ୍ତୁ କ'ଣ, ଆର ଜନସଂଖ୍ୟା, ଲୋକ ସଂଖ୍ୟା କ'ଣ। କମିଶନର କହିଲେ ଧାର୍ମିକ କାର୍ଯ୍ୟକୁ କିଛି ବାରଣ ନାହିଁ, ଆଉ ଯେଉଁ ଏଣ୍ଟରଟେନ୍ ମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ମାର୍ଚ୍ଚ ଗାଇଡ଼ଲାଇନରେ ଜଣେଇବୁ। ଆଧ୍ୟାତ୍ମିକ କାମକୁ, ଧାର୍ମିକ କାମକୁ କିଛି ବାରଣ ନାହିଁ, ସରକାର ତରଫରୁ ଆମେ ନିର୍ଦ୍ଦେଶ ଆସିଛି। ଆପଣମାନେ ଆପଣଙ୍କର କୋଉଠି କୋଉଠି ହେବ, କେତେବେଳେ ହେବ, କେତେ ଲୋକ ହେବେ ଆମକୁ ଜଣେଇବେ। ଆମକୁ ସବ୍ କଲେକ୍ଟର, କମିଶନର ଅଫିସ ଗୋଟେ ସବ୍ କଲେକ୍ଟର ଅଫିସକୁ ଜଣେଇଲେ ତାହାକୁ ଦେଖିକି ଆମେ ବନ୍ଦୋବସ୍ତ କରିବୁ।
ତ ଏବେ ଆପଣ ଖୁସି ଅଛନ୍ତି ଯେହେତୁ?
ହଁ, ମାଆଙ୍କର ଆରଥର ବହୁତ ଦୁଃଖ ଥିଲା। ଏଥର ଆମେ କମିଶନରଙ୍କଠୁ, କମିଶନର ମାନେ ଆମ ବ୍ରହ୍ମପୁରର ସର୍ବେ ସର୍ବା, ଯେମିତି ଜିଲ୍ଲାର ଜିଲ୍ଲାପାଳ ସେମିତି ବ୍ରହ୍ମପୁରର ତାଙ୍କ ମୁହଁରୁ ଚାହିଁଲୁ, ମାଆଙ୍କର ଏଇଟା ଆଶୀର୍ବାଦ ବୋଲି ଆମେ ଭାବୁଛୁ। ସେଥିପାଇଁ ଆମ ମନ ସମସ୍ତ ସବୁ ଦଣ୍ଡନାଟଙ୍କର ଖୁସି ଅଛି, କିନ୍ତୁ ଏଥର ମା ପଦାକୁ ଆସିବେ, ଦର୍ଶନ ଦେବେ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ବିଚରାଧୀନ କଏଦୀର ମୃତ୍ୟୁ ଘଟିଛି। ନବରଙ୍ଗପୁର ଉପକାରାଗାରରେ ବିଚାରାଧୀନ କଏଦୀର ମୃତ୍ୟୁ ଘଟିଛି।
ତାର ଦେହ ଅସୁସ୍ଥ ଥିବାରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଗତକାଲି ଭର୍ତ୍ତି କରାଯାଇଥିଲା। ମୃତ କଏଦୀ ଜଣକ ହେଲେ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦଶାପାଇଗୁଡ଼ା ଗାଁର ରାମଧର ଭତ୍ରା। କୋଡ଼ିଙ୍ଗା ଥାନାର କେସ୍ ନମ୍ବର 6/21ରେ ନାବାଳିକା ଦୁଷ୍କର୍ମ ଅଭିଯୋଗରେ ପୋସ୍କୋ ଆକ୍ଟରେ ଜାନୁଆରୀ ମାସ 22 ତାରିଖ ଦିନ ନବରଙ୍ଗପୁର ଉପକାରାଗାରରେ ବିଚରାଧୀନ କଏଦୀ ଭାବରେ ଜେଲରେ ରହି ଆସୁଥିଲେ। ରବିବାରଠାରୁ ତାଙ୍କର ଦେହ ଖରାପ ହେବାରୁ ଗତକାଲି ସକାଳେ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇ ଚିକିତ୍ସା କରାଉଥିଲେ। କିନ୍ତୁ ଗତକାଲି ରାତିରେ ତାର ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଓ ନବରଙ୍ଗପୁର ତହସିଲଦାରଙ୍କ ଉପସ୍ଥିତିରେ କଏଦୀର ଶବ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି।
ହରିବନ୍ଧୁ ମାଝୀ, କୋଷାଗୁଣ୍ଡା ଏକ୍ସ ସରପଞ୍ଚ।
କ'ଣ ଅଭିଯୋଗ ଅଛି ତମର?
ଅଭିଯୋଗ ଆମର ଅଛି ଆଜ୍ଞା, ଯେଉଁ ରାମଧର ଭତ୍ରା ଜେଲରେ ଥାଇକି ସେ 15 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସିଲା ଏବଂ ଆମକୁ ଖବର ଦେଲେ ଜେଲର ଯେ 12ଟା ବେଳେ ତମେ ଆପଣ ଆସନ୍ତୁ, ପିଲାର କଣ୍ଡିସନ୍ ବହୁତ ଖରାପ। ଆମେ ଆସିଲେ ଦେଖୁଛୁ ଆଜ୍ଞା, ପୁରା ଲାଷ୍ଟ ଷ୍ଟେଜ୍ ଥିଲା ଆଉ ରାତି 9ଟା 9:30ରେ ସେ ମୃତ୍ୟୁବରଣ କଲା। ସେଥିପାଇଁ ପରିବାରକୁ ମୁଁ ଅନୁରୋଧ କରୁଛି, 10 ଲକ୍ଷ 25 ଲକ୍ଷ ଟଙ୍କା ତାର କ୍ଷତିପୂରଣ ଦିଆଯାଉ। ଏଥିରେ କୋଡ଼ିଙ୍ଗା ଆଇଆଇସି ଆଉ ଜେଲ୍ କର୍ତ୍ତୃପକ୍ଷ ନେଗ୍ଲେକ୍ଟ କରିଛନ୍ତି, ସେମାନଙ୍କୁ ଚାକିରି ବରଖାସ୍ତ କରାଯିବା ପାଇଁ ମୁଁ ଅନୁରୋଧ କରୁଛି। ଏଇଟା ହେଉଛି ତାଙ୍କର ପୋସ୍କୋ ଆକ୍ଟରେ ସେ ଜେଲକୁ ଆସିଥିଲା।
କ'ଣ ହେଇଛି ତାଙ୍କର କ'ଣ?
ତାର ବୟସ ଆଜ୍ଞା 17 ବର୍ଷ 11 ମାସ ଥିଲା। ତାକୁ ଜୁଭିନାଲ କୋର୍ଟ ବ୍ରହ୍ମପୁରକୁ ପଠାଇବାର ଥିଲା, ଏଇଟା ଆଇଆଇସି କୋଡ଼ିଙ୍ଗା କହିଥିଲେ, କିନ୍ତୁ ତାକୁ ନବରଙ୍ଗପୁର ଜେଲକୁ ପଠାଇକି ତାର ଜୀବନକୁ ସେମାନେ ହିଁ ନେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବିରୋଧ କରୁଛି ଏବଂ ଦାବି କରୁଛି, ସେଇମାନେ ଆମର ପୁଅର ଜୀବନକୁ ନେଇଛି, ତାଙ୍କୁ ବି ତାଙ୍କର ପଦବୀରୁ ବରଖାସ୍ତ କରାଯାଉ।
ରାମଧର ବତ୍ରାକୁ ପକ୍ସୋ କୋର୍ଟରେ ଯେତେବେଳେ ଆଣିକିରି ହାଜିର କଲେ, ସେତେବେଳେ ତାର ବାପା କହିଲା ଯେ ତାର ଆଧାର କାର୍ଡ଼ ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ରେ ତାର ବୟସ ଉଣା ଅଛି ଆଉ ସେ ଜୁଭେନାଇଲ୍ କୋର୍ଟରେ, ଚିଲଡ୍ରେନ୍ କୋର୍ଟରେ ପ୍ରଡ୍ୟୁସ୍ ହେବା ଦରକାର। ସେତେବେଳେ ମୁଁ ତାକୁ ଅରିଜିନାଲ୍ ମାଗିଥିଲି, ସେ କହିଲା ମୋ ପାଖରେ ଅରିଜିନାଲ୍ ନାହିଁ। ଆଉ ମୁଁ ସେ ବାବଦରେ ଆରଟିଆଇରେ ମାଗିଥିଲୁ ଯେ ସେ ପିଲାର ସିଏଲସିଟାକୁ ଆମକୁ ଇସ୍ୟୁ କରାଯାଉ, ଯାହାଫଳରେ କି ଆମେ ମାନ୍ୟବର ଅଦାଲତ ଦାଖଲ କରାଇବୁ ଯେ ସେ ପିଲା ଜୁଭେନାଇଲ୍ରେ ଆସିବ, ତାର ବୟସ ସେ ବର୍ତ୍ତମାନ 17 ବର୍ଷରୁ ଉଣା ବୋଲିକିରି। ଦୁର୍ଭାଗ୍ୟ, ଆମେ ଯେଉଁଟା ଆରଟିଆଇରେ ଆପ୍ଲାଏ କରିଥିଲୁ ସେତେବେଳେ ସେତିକି ମଧ୍ୟରେ ସେ ମୃତ୍ୟୁବରଣ କରିଛି। ଆଉ ପୋଲିସକୁ ଯେତେବେଳେ ସେମାନେ ଦେଖେଇଲେ ଯେ ସେ ଜେରକ୍ସଟା, ପୋଲିସର ମଧ୍ୟ କର୍ତ୍ତବ୍ୟ ଥିଲା ସେ ସ୍କୁଲକୁ ଯାଇକିରି ସେ ବିଷୟରେ ଇନକ୍ୱାରି କରିବା କଥା। ପ୍ରକୃତରେ ସେମାନେ ଜେରକ୍ସ ଦେଖାଉଛନ୍ତି, ଯଦି ସେମାନଙ୍କ ପାଖରେ ଅରିଜିନାଲ ନାହିଁ, ପୋଲିସ ମଧ୍ୟ ଯାଇକରି ତଦନ୍ତ କରିବା କଥା।
ଆଇଆଇସିଙ୍କର ଭୁଲ ରହିଛି ବୋଲି।
ସେ ତଦନ୍ତକାରୀ ଅଫିସର ସେ ଜାଣିବାକୁ ପଡ଼ିବ ଯେ ଗୋଟେ 100 ଅପରାଧୀ ଖସିଯାଆନ୍ତୁ, ମାତ୍ର ଗୋଟେ ନିର୍ଦ୍ଦୋଷୀ ଯେପରି ଭାବରେ ନ ହଉ, ସେଇଟା ତ ଆମର ଭାରତୀୟ ସମ୍ବିଧାନରେ ଅଛି। ଆଉ ଯେତେବେଳେ ଜଣେ ଅଶିକ୍ଷିତ ଗରିବ ଆଦିବାସୀ ହରିଜନ ଲୋକମାନେ ଦେଖାଉଛନ୍ତି ତାଙ୍କର ଗୋଟେ ଜିନିଷ ତାଙ୍କର ପାଖରେ ନାହିଁ, ପ୍ରକୃତ ତଥ୍ୟ ଆଣିବା କଥା ପୋଲିସ।
କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ଦ୍ୱାରା କୋରାପୁଟଠାରେ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଅଜୟ କୁମାର ସାହୁଙ୍କ ଉପସ୍ଥିତିରେ ଏବଂ କୋରାପୁଟ ଜିଲ୍ଲାର ସମସ୍ତ ରାଜନେତା ଓ ସରକାରୀ ଉଚ୍ଚପଦସ୍ଥ କର୍ମଚାରୀମାନେ ଯୋଗଦେଇ କରୋନା ମହାମାରୀରେ ନିସ୍ୱାର୍ଥ ଏବଂ ନିର୍ଭୟରେ କାର୍ଯ୍ୟଭାର ତୁଲାଇଥିବା ସାମ୍ବାଦିକ, ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ବର୍ଗରେ କାର୍ଯ୍ୟଭାର ତୁଲାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଠାରେ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପାଡ଼ାଲ, ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି, ପୂର୍ବତନ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏବଂ ସାମ୍ବାଦିକ ସଂଘର କାର୍ଯ୍ୟକର୍ତ୍ତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କୋଭିଡ କଟକଣା ମଧ୍ୟରେ ହେବ ପବିତ୍ର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରର ଐତିହାସିକ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସବୁଜ ସଂକେତ ମିଳିଛି। ଅଧିଷ୍ଠାତ୍ରୀ ମା ବୁଢ଼ୀ ସାଆନ୍ତାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ମିଳିଛି। ମହାମାରୀ କରୋନା ଯୋଗୁଁ ରାଜ୍ୟରେ ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବା ସହ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବି ବନ୍ଦ ରହିଥିଲା। କରୋନାର ପ୍ରକୋପ କମିବା ପରେ ସରକାର ଏ ବାବଦ କଟକଣାକୁ କୋହଳ କରିବା ପରେ ଏବେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ସହ ସାମାଜିକ କାର୍ଯ୍ୟକ୍ରମଗୁଡ଼ିକ ବି ଆରମ୍ଭ ହୋଇଯାଇଛି। କରୋନା ଜନିତ କଟକଣା ଯୋଗୁଁ ଚଳିତ ବର୍ଷ ହେବାକୁ ଥିବା ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାକୁ ନେଇ ସହରବାସୀ ସନ୍ଦେହ ମଧ୍ୟ ରହିଥିଲେ। ନିୟମ ଅନୁଯାୟୀ ଯାତ୍ରା ପୂର୍ବରୁ ଯାତ୍ରା କମିଟି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଯାତ୍ରା ସମ୍ପର୍କରେ ଅବଗତ କରାଇବା ସହ ଅନୁମତି ଲୋଡ଼ିଥାନ୍ତି। ଆଜି ପରମ୍ପରା ଅନୁଯାୟୀ ପୂର୍ବାହ୍ନରେ ମାଙ୍କ ବାପା ତଥା ଦୁର୍ଗା ପ୍ରସାଦ ଦେଶୀବେହେରା ଓ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମିଳିତ ଭାବେ ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦରକୁ ଭେଟି ମାଙ୍କ ଯାତ୍ରା ଇତିହାସ ସମ୍ପର୍କରେ ଅବଗତ କରାଇବା ସହ ଚଳିତ ବର୍ଷ ମାଙ୍କ ଯାତ୍ରା କରିବା ନେଇ ରହିଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ। ପାରମ୍ପରିକ ପୂଜା ପାର୍ବଣକୁ ଅଟକାଯାଇପାରିବ ନାହିଁ, କିନ୍ତୁ ଆସନ୍ତା ଏପ୍ରିଲ ମାସରେ ରାଜ୍ୟ ସରକାରଙ୍କ କୋଭିଡ ନିୟମ କ'ଣ ଆସୁଛି ତାକୁ ଦେଖି ଯାତ୍ରା ରୂପରେଖ ପ୍ରସ୍ତୁତ କରାଯିବ ବୋଲି କମିଶନର ଶ୍ରୀ ବୁନ୍ଦାର ପ୍ରତିଶ୍ରୁତି ଦେଇଥିଲେ।
ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଚଳିତ ବର୍ଷ ଆୟୋଜିତ ହେବ, ସେମାନେ ମଧ୍ୟ ଆସିକିରି ଆପଣଙ୍କ ସହିତ ସାକ୍ଷାତ କରିଛନ୍ତି, କ'ଣ କହିବେ ସାର୍?
ମା ଠାକୁରାଣୀ ଯାତ୍ରା ବିଷୟରେ ଆମର ଯେଉଁ ରିଚୁଆଲ୍ସ ଅଛି, ତ ସେଇଟା ତ ନିଶ୍ଚିତ ରୂପେ କରିବା ପାଇଁ ଆମେ ଏବେ ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭ୍ ମଧ୍ୟ କରିଦେଇଛୁ। ବଟ୍ ନୂଆ ଗାଇଡ଼ଲାଇନ୍ ଯେହେତୁ ଏପ୍ରିଲ ମାସରେ ଅଛି, ତ ନୂଆ ଗାଇଡ଼ଲାଇନ୍ସ ଯେତେବେଳେ ଆସିବ ସେଇ ହିସାବରେ ଆମେ ଆଲାଉ କରିବୁ।
ତ ଆଜି କ'ଣ ଡିସ୍କସନ୍ ହେଲା ସାର୍, ଯେଉଁ ପାତ୍ର ଦୁର୍ଗା ପ୍ରସାଦ ଆସିଥିଲେ, ଯେଉଁ ପରିଚାଳନା ଯେଉଁ କରୁଛନ୍ତି ମୁଖ୍ୟ ପରିଚାଳକ?
ଆଉ ପାଇଁ ସାର୍ ମୁଖ୍ୟ ପରିଚାଳକ।
ସେ ରିକ୍ୱେଷ୍ଟ କରିଥିଲେ କି ଆମକୁ ତାଙ୍କୁ ପରମିସନ୍ ଦିଆଯାଉ, ବଟ୍ ତାଙ୍କୁ ମୁଁ କହିଲି କି ଆପଣ ରିଚୁଆଲ୍ସ ପାଇଁ କିଛି ମନା ନାହିଁ, ବଟ୍ କେତେ ଲୋକ ହେବେ, କ'ଣ ହେବେ, ଆମେ ଗାଇଡ଼ଲାଇନ୍ସ ଅନୁସାରେ ଆପଣଙ୍କୁ ଜଣାଇଦେବୁ।
ସାର୍, ଦଣ୍ଡନାଟ ସମ୍ପର୍କରେ।
ଦଣ୍ଡନାଚ ସମ୍ପର୍କରେ କିଛି ଡିସ୍କସନ୍ ହେଲା କି ସାର୍?
ଆଜ୍ଞା, ମୁଁ ପାତ୍ରଲା ଦୁର୍ଗା ପ୍ରସାଦ ଦେଶୀ ବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ।
ତ ଆଜି କ'ଣ ପାଇଁ ଆସିଥିଲେ ବିଏମସି, ଯେହେତୁ ଆଗକୁ ଚଳିତ ବର୍ଷ ଠାକୁରାଣୀ ଯାତ୍ରା ହେବାର କାର୍ଯ୍ୟକ୍ରମ ରହିଛି, କ'ଣ ରହିଥିଲା ଆଜି ଆସିଥିଲେ?
ହଁ, ଆମର ଚଳିତ ବର୍ଷ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଇଟା ଚୈତ୍ର ମାସରେ ହେବ ଯାତ୍ରାଟା। ତା ଆଗରୁ ଆମର ଶୁଭ ପଡ଼ିବ, ଏସବୁ ସବୁ ଜିନିଷ ଅଛି, ସେଇଟା ଇଏ ସେ ଜିନିଷ ସବୁ ପରେ ହେବ ସେଇଟା। ତା ଆଗରୁ ଆମର କ'ଣ ବୋଲେ ଆମର ଯେଉଁ ମେନ୍ ରୋଲ୍ ହେଉଛି ଆମର କଲେକ୍ଟରଙ୍କର ଅଛି, ତାପରେ ମ୍ୟୁନିସିପାଲିଟି କମିଶନର, ତାପରେ ହେଲ୍ଥର ସବୁ ଅଛି। ସେଇ ବିଷୟରେ ଆମେ ଯିଏ ମାନେ ଯେ କମିଶନର ଯିଏ ନୂଆରେ ଆସିଛନ୍ତି ଏବେ, ତାଙ୍କୁ ମିଶି ନଥିଲୁ, ସେଥିପାଇଁ ବୋଲିକିରି ଆମେ ମିଶିଥିଲୁ। ଆଉ ସେଇଠି ଆମର MLA sir ମଧ୍ୟ ଥିଲେ, ସେ ତାଙ୍କେ ହେଲେ ବି ତା ଯାତ୍ରା ପାଇଁ କମିଶନର କହିଲେ। ଆଉ କମିଶନର ମାନେ ଯେମିତି ଯେତିକି ସୁବିଧା ଯାତ୍ରା ପାଇଁ କରିବାର ଅଛି ସବୁ କରିବା ପାଇଁ ବୋଲି ତାଙ୍କେ କହିଛନ୍ତି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ମେଣ୍ଡରାଜପୁର ବସ୍ ଟ୍ରେଜେଡିର ଏକ ବର୍ଷ ପୂର୍ତ୍ତି। ଭିଡ଼ିଓ କଲ୍ ଦ୍ୱାରା ପ୍ରେମିକାର ଆତ୍ମହତ୍ୟା, ପ୍ରେମିକ ଥାନାରେ ଅଟକ। ଏସଏମଆଇଟି ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ନୂତନ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଅଖିଲ ଭାରତୀ ମାରୱାରୀ ମହିଳା ସମିତି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ଏବଂ ଦଣ୍ଡଯାତ୍ରାକୁ ନେଇ କମିଶନରଙ୍କୁ ଭେଟିଲେ କମିଟି ସଦସ୍ୟ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।